ଏ ଦୀର୍ଘ 14 ବର୍ଷ ହେଲା ଆମେ ଏଇ ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ତାଳ ଗଛକୁ ପୂଜା କରି ବାଇଚଢ଼େଇର ବଂଶବୃଦ୍ଧି ଏବଂ ସୁରକ୍ଷା ପାଇଁ ସମୂହ ଦୀପଦାନ କାର୍ଯ୍ୟକ୍ରମ କରୁ ଏବଂ ଏହି ବାଇଚଢ଼େଇ ଯେ ପରିବେଶ ସନ୍ତୁଳନ ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ। ଆଜିକାଲି ଯେଉଁ ପ୍ରକାର ବର୍ତ୍ତମାନ ଜଳବାୟୁର ପରିବର୍ତ୍ତନ ରହିଛି, ବାଇଚଢ଼େଇ ବାତ୍ୟା, ବନ୍ୟା, ଭୂମିକମ୍ପ, ସୁନାମି, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ଆଗରୁ ସେ ଗୋଟେ କିଚିରିମିଚିରି ଅସ୍ୱାଭାବିକ ରଡ଼ି କରି ଅତୀତର ମଣିଷମାନଙ୍କୁ ବିପଦ ଆସୁଛି ବୋଲି ଚେତାଇ ଦିଏ। ଆଉ ମଧ୍ୟ ବିଭିନ୍ନ ଶସ୍ୟ କ୍ଷେତ୍ରରୁ ଅପକାରୀ କୀଟ ଯଥା ଝିଣ୍ଟିକା, ଲେଢ଼ା ପୋକ ଆଉ ସାଁବାଳୁଆ ଇତ୍ୟାଦି ସେ ପୋକଙ୍କୁ ଖାଇଦିଏ, ଯାହାଦ୍ୱାରା କି ଫସଲରେ କୀଟନାଶକ ଔଷଧ ପକାଇବାର ଆବଶ୍ୟକତା ପଡ଼ିନଥାଏ ଏବଂ ଫସଲ ଅଧିକ ଅମଳ ହୋଇଥାଏ ଏବଂ ଶସ୍ୟ ଭଲ ହୋଇଥାଏ। ଆଉ ବିଶେଷ କରି ବାଇଚଢ଼େଇ ଆମ ସମାଜର ବହୁ ଉପକାରୀ ପକ୍ଷୀ। ସେ ଭାରି ସ୍ୱାଭିମାନୀ, ସେ ତାର ବସା ସେ ନିଜେ ତିଆରି କରେ। ମୋର ଆଜିର ସମାଜକୁ ମେସେଜ ଯେ ପ୍ରତ୍ୟେକ ଜନସାଧାରଣ ତଥା ସରକାର ସମସ୍ତେ ଏ ବାଇଚଢ଼େଇର ସୁରକ୍ଷା ଓ ବଂଶବୃଦ୍ଧି ପାଇଁ ତାଳ ବୃକ୍ଷ, ତାଳ ମଞ୍ଜି ରୋପଣ କରି ତାଳ ବୃକ୍ଷର ସଂଖ୍ୟା ବୃଦ୍ଧି କରନ୍ତୁ। ଆଉ ରାଜ୍ୟ ଶିକ୍ଷା ପାଠ୍ୟକ୍ରମରେ ବାଇଚଢ଼େଇକୁ ସ୍ଥାନିତ କରାଯାଉ। ତୃତୀୟ ହେଉଛି ବିଭିନ୍ନ ଗଣମାଧ୍ୟମ ଏବଂ ପତ୍ରପତ୍ରିକାରେ ବାଇଚଢ଼େଇର ଭୂମିକା ସମ୍ବନ୍ଧରେ ଲେଖାମାନ ବାହାରି ଜନସଚେତନତା ସୃଷ୍ଟି କରାଯାଉ।